ଚର୍ଚ୍ଚାରେ ସମାଜସେବୀ ଶ୍ରୀହରି ନାୟକ। ଆମେ ଏମିତି ଏକ ମଣିଷର କାହାଣୀ କହିବୁ, ଯାହା ଆପଣ କେବେ ବି ଭାବିନଥିବେ। ସମାଜସେବୀ ଶ୍ରୀହରି ନାୟକ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳ ବାଣୀଗୋଛା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସମାଜ ପ୍ରତି ଭଲ ପାଇବା ଏବଂ ମାନବ ସେବାକୁ ନିଜର ବ୍ରତ ଏବଂ ସମାଜରେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ତାଙ୍କର କର୍ତ୍ତବ୍ୟ ବୋଲି ଏବେ ଶ୍ରୀହରି ନାୟକ ବାଛି ନେଇଛନ୍ତି। ନିଷ୍ପେଷିତ ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ଗରିବ ଅସହାୟ ଲୋକମାନଙ୍କ ପାଇଁ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯୋଗାଇ ଦେଇଛନ୍ତି, ଯାହା ଖବର ପାଇଲେ ଦେବଦୂତ ଭଳି ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି। ମେଡିକାଲରେ ଚିକିତ୍ସା କରି ଘରେ ଛାଡ଼ି ଦେଉଛି। ସମ୍ପୂର୍ଣ୍ଣ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି ସମାଜସେବୀ ଶ୍ରୀହରି ନାୟକ। କରୋନା ମହାମାରୀ ସମୟରେ ଗରିବ ଲୋକମାନଙ୍କୁ ସଚେତନତା କରିବା ସହିତ ସାନିଟାଇଜର, ମାସ୍କ ଏବଂ କ୍ୟାପ୍ ବଣ୍ଟନ କରିଥିଲେ ଶ୍ରୀହରି ନାୟକ। ଦୈବିକ ଦୁର୍ଘଟଣା ଘଟିଲେ ଖବର ପାଇ ଦେବଦୂତ ଭଳି ଲୋକମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଶ୍ରୀହରି ନାୟକ। ଆଉ ଆର୍ଥିକ ସହାୟତା ଦେଇ ଲୋକମାନଙ୍କୁ ସହଯୋଗ କରନ୍ତି ଏବଂ ପାଖେ ପାଖେ ରହିଥାନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଞ୍ଚଳରେ ମଠ ମନ୍ଦିର ତିଆରି କରି ଏବେ ବେଶ ଚର୍ଚ୍ଚାରେ ସମାଜସେବୀ ଶ୍ରୀହରି ନାୟକ। ଏବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଶ୍ରୀହରିଙ୍କୁ ନିଜର ଭାଇ ବୋଲି ସମ୍ବୋଧନ କରୁଛନ୍ତି। ଶ୍ରୀହରି ନାୟକ ଏମିତି ଜଣେ ନିଆରା ମଣିଷ, ଯିଏକି ପରୋପକାରୀ ତଥା ଅସହାୟ ଲୋକମାନଙ୍କ ଆଖିର ଲୁହକୁ ସହିପାରନ୍ତି ନାହିଁ। ଦେବଦୂତ ଭଳି ଛୁଟି ଯାଆନ୍ତି ଅସହାୟ ଲୋକମାନଙ୍କ ପାଖକୁ। ଆଗକୁ ବିଧାନସଭା ନିର୍ବାଚନରେ ଦଶପଲ୍ଲା ଅଞ୍ଚଳରେ ଶ୍ରୀହରି ନାୟକଙ୍କୁ ଦଶପଲ୍ଲାବାସୀ ବିଧାୟକ ଭାବେ ଛିଡ଼ା କରିବାକୁ ନିଷ୍ପତ୍ତି ନେଇଥିବା କଥା ଆଲୋଚନା ହେଉଛି। ଦଶପଲ୍ଲାବାସୀ କହୁଛନ୍ତି, ଆମର ବିଧାୟକ ଶ୍ରୀହରି ଭାଇ ନିର୍ବାଚିତ ହୋଇସାରିଲେଣି ତ କିଏ କହୁଛି ଆମର ନିର୍ବାଚନ ହେବା ଆବଶ୍ୟକ ନାହିଁ, ଆଉ କିଏ କହୁଛି ବର୍ତ୍ତମାନର ବିଧାୟକ ବିକାଶ ନାଁ ନେଇ ବିନାଶ କରିସାରିଲେଣି, କେବଳ ଦଶପଲ୍ଲାର ବିକାଶ ଫଳକରେ ସୀମିତ ଥିବା କଥା ବାହାଡ଼ଝୋଲା ଅଞ୍ଚଳର ବରିଷ୍ଠ ସମାଜସେବୀ ଯୁଧିଷ୍ଠିର ନାୟକ ଅଭିଯୋଗ କରିଛନ୍ତି। ଏପଟେ ଶ୍ରୀହରିଙ୍କ ଲୋକ ସମ୍ପର୍କକୁ ବିଜୁ ଜନତା ଦଳର କର୍ମୀ ସ୍ୱାଗତ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କି ଶ୍ରୀହରି ନାୟକଙ୍କୁ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଉ। ଶ୍ରୀହରି ଭାଇ ଗରିବ ଲୋକମାନଙ୍କ ପାଖରେ ଅଛନ୍ତି ଆଉ ଦଶପଲ୍ଲାବାସୀଙ୍କ ସେବା କରିପାରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଦଶପଲ୍ଲା ହେଲା, ତେଣୁ ତାଙ୍କୁ ଯେତେ ଯକ୍ଷ୍ମା ରୋଗୀ ଅଛନ୍ତି ତାକୁ ମୁଁ CDM ସହିତ କଥା ହେଇକି ଆଲୋଚନା ବି କରିକି ସେ କହିଲେ, ନାୟକ ବାବୁ, ଆପଣମାନେ ଯେତେ ଗରିବ ଅଛନ୍ତି ଗରିବ ସେବା କରନ୍ତୁ। ତେଣୁ ପ୍ରତ୍ୟେକ ଯକ୍ଷ୍ମା ଲିଷ୍ଟ ନେଇକି ଆଇଛି ମୁଁ ଗରିବଙ୍କର ମୋର ଯେଉଁ ଇନକମ୍ ସୋର୍ସରୁ ମୁଁ ସେମାନଙ୍କୁ କିଛି କିଛି ପ୍ରତ୍ୟେକ ମାସରୁ ଚାଉଳ ଓ ଅଣ୍ଡା ଦେଇ ସେମାନଙ୍କ ପାଖରେ ପହଞ୍ଚି ପ୍ରତ୍ୟେକ ପାଖରେ ଯାଇକି ଲୋକଙ୍କର ସେବା ବି, ଔଷଧ ବି ସେବା କରିଛି, ଔଷଧ ବି ଦେଉଛି, ଆଉ ମେଡ଼ିସିନ ପାଇଁ ବି ଲୋକ ପ୍ରତିଶ୍ରୁତି ଦେଉଛି, ସେମାନଙ୍କୁ ଫୋନ୍ ନମ୍ବର ମୋର ଦେଉଛି, ତାଙ୍କ ପାଖରେ ଠିକ୍ ଟାଇମ୍ରେ ମୁଁ ପହଞ୍ଚି ଯାଉଛି। ଆଉ ମୁଁ ଆଶା କରୁଛି ଲୋକଙ୍କର ନିଶ୍ଚୟ ପ୍ରତ୍ୟେକ ଲୋକ ଭଲ ହେଇସାରିଲାଣି, ନୂଆ ଗାଁ 2 ଜଣ 3 ଜଣ ଭଲ ହେଇସାରିଲାଣି ବି, ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ମୋର।
ବ୍ୟୁରୋ ରିପୋର୍ଟ, ପତିତ ପାବନ ନ୍ୟୁଜ୍।